ଆସନ୍ତୁ ଶୁଣିବା ଗୋଟେ ବିଶ୍ୱବିଖ୍ୟାତ କାହାଣୀ, ଚତୁର ବିଲୁଆ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ବଡ଼ ଜଙ୍ଗଲରେ ସିଂହଟିଏ ରାଜା ହୋଇଥାଏ। ମହାପ୍ରତାପୀ ସିଂହରାଜାଙ୍କ ରାଇଜରେ ଖୁବ୍ ଜଣାଶୁଣା ଥିଲେ ଗୋଟେ ଗଧିଆ ଓ ଗୋଟେ ବିଲୁଆ। ସେମାନେ ଥିଲେ ବୁଦ୍ଧି ବଳରେ ଦୁହେଁ ଦୁହେଁଙ୍କୁ ବଳି। ସିଂହରାଜାଙ୍କର ମନ୍ତ୍ରୀ ନଥିବାରୁ ସେ ବଡ଼ ଚିନ୍ତାରେ ଥାଆନ୍ତି। ତେବେ ସିଂହରାଜାଙ୍କର ଦୃଷ୍ଟି ଥାଏ ଏଇ ବିଲୁଆ ଓ ଗଧିଆଙ୍କ ଉପରେ। ଏଇ ଦୁହିଁଙ୍କ ଭିତରୁ ଯାହାକୁ ହେଲେ ମନ୍ତ୍ରୀ ରୂପେ ବାଛିବେ। ସିଂହରାଜାଙ୍କର ଏଇ ଭାବନାକୁ ବୁଝିପାରି ଗଧିଆ ଆଉ ବିଲୁଆଙ୍କ ଭିତରେ ଚାଲିଥାଏ ବୁଦ୍ଧିବଳର ପ୍ରତିଯୋଗିତା। ଦୁହେଁ ଚାହୁଁଥାନ୍ତି ଅନ୍ୟକୁ ଏଠାରୁ ହଟେଇ ଦେଇ ନିଜେ ମନ୍ତ୍ରୀପଦ ପାଇଯାଆନ୍ତା। ତେବେ ସେ ସୁଯୋଗ ଆସୁଛି କେଉଁଠୁ? ଏମିତି କିଛି ଦିନ ଗଲା। ଦିନେ ସିଂହରାଜାଙ୍କୁ ଜ୍ୱର ହେଲା। ସେ ଖୁବ୍ ଅସୁସ୍ଥ ହୋଇ ଶୋଇ ରହିଲେ। ସହଜେ ତ ବୁଢ଼ା ବୟସ, ଟିକିଏ ଦେହପା କ'ଣ ହେଲେ ଏବେ ସେ ଖାଲି ଶୋଇବାକୁ ଇଚ୍ଛା କରୁଛନ୍ତି। ରାଜାଙ୍କର ଦେହ ଖରାପ ଖବର ଶୁଣି ଜଙ୍ଗଲର ସମସ୍ତ ପଶୁପକ୍ଷୀ ମନ ଦୁଃଖ କଲେ। ସେମାନେ ସମସ୍ତେ ଦଳ ଦଳ ହୋଇ ରାଜାଙ୍କର ଗୁମ୍ଫା ଆଡ଼କୁ ଚାଲିଲେ। ରାଜାଙ୍କୁ ଦେଖା କଲେ। ପ୍ରିୟ ରାଜାଙ୍କ ଦେହ ସୁସ୍ଥ ହେବା ନିମନ୍ତେ ଠାକୁରଙ୍କୁ ଗୁହାରି କଲେ। ଏମିତି ପଶୁପକ୍ଷୀଙ୍କ ଯିବା ଆସିବା ଭିତରେ ଯେତେବେଳେ ଟିକିଏ ନିରଳା ହେଲା, ସେଇଠି ରାଜାଙ୍କ ପାଖରେ ଠିଆ ହୋଇଥିବା ଗଧିଆ କହିଲା, ମହାରାଜ, ଆମ ବନ ରାଇଜର ପଶୁପକ୍ଷୀମାନେ ଆପଣଙ୍କୁ କେତେ ଭଲ ପାଆନ୍ତି ଦେଖୁଛନ୍ତି ତ? ହେଲେ ଆଉ ଗୋଟିଏ କଥା ଆଡ଼କୁ ଆପଣ ଜମା ଧ୍ୟାନ ଦେଇନାହାନ୍ତି। ସିଂହରାଜା ପଚାରିଲେ, କୋଉ କଥା? ଗଧିଆ କହିଲା, ଦେଖୁନାହାନ୍ତି, ସବୁ ପଶୁପକ୍ଷୀ ତ ଆସିଲେ ଆଉ ଗଲେ, ହେଲେ ଆପଣଙ୍କର ଅତି ବିଶ୍ୱସ୍ତ ବିଲୁଆ ଆପଣଙ୍କର ଏ ଅସୁବିଧା ବେଳେ କୁଆଡ଼େ ଗଲା? ସେ ତ ଆପଣଙ୍କ ପାଖେ ପାଖେ ରହି ସବୁ ଭଲମନ୍ଦ ବୁଝିବା କଥା। ଏବେଳେ ତ ତାର ଦେଖା ନାହିଁ। ତାର ତ କମ ବହପ ନୁହେଁ, ସେ ଆପଣଙ୍କୁ ଜମା ଖାତିର କରୁନି। ସିଂହରାଜା ସବୁ ମନ ଦେଇ ଶୁଣିଲେ। ସେ ବୁଝିଲେ ପ୍ରକୃତରେ ଗଧିଆ ଯାହା କହୁଛି ଠିକ୍। ରାଗରେ ଗୋଟିଏ ଭୟଙ୍କର ଗର୍ଜନ କରି ଉଠିଲେ। କହିଲେ, ଆଜି ଆସୁ ସେ ଧପାବାଜ ବିଲୁଆ, ମୁଁ ଆଗ ତାରି କଥା ବୁଝିବି। ସିଂହରାଜାଙ୍କୁ ରଗେଇ ଦେଇ ସେ ଏବେ ଚିନ୍ତା କରିନେଲା, ଆଜି ତ ମୂର୍ଖ ବିଲୁଆର ଆୟୁଷ ପୁରିଲା, ଏବେ ମୋତେ ଆଉ ମନ୍ତ୍ରୀ ପଦରୁ ଅଟକାଇବ କିଏ? ଠିକ୍ ଏତିକି ବେଳେ ଗୁମ୍ଫା ମୁହଁରେ ଆସି ପହଞ୍ଚିଲା ବିଲୁଆ। ବିଲୁଆକୁ ଦେଖୁ ଦେଖୁ ରାଗରେ ମାଟିକୁ ରାମ୍ପୁଡ଼ି ପକାଇ ସିଂହରାଜା ଗର୍ଜି ଉଠିଲେ, ଆରେ ମୂଢ଼ ବିଲୁଆ, ତୋର ତ କମ୍ ସାହସ ନୁହେଁ। ମୁଁ 2 ଦିନ ହେଲା ଜ୍ୱରରେ ପଡ଼ିଲିଣି, ଥରେ ହେଲେ ବି ତୋର ଦର୍ଶନ ନାହିଁ। ଆମ ରାଇଜର ସବୁ ପଶୁପକ୍ଷୀ ଆସି ଦେଖିଗଲେଣି, ଅଥଚ ତୁ ଏଇନେ ଆସି ପହଞ୍ଚିଲୁ। ତୋ ଜୀବନକୁ ଟିକିଏ ବି ଭୟ ନାହିଁ ଦେଖୁଛି। ଏକଥା ଶୁଣୁ ଶୁଣୁ ସିଂହରାଜାଙ୍କ ପାଖରେ ଗଧିଆକୁ ଦେଖି ବିଲୁଆ କଥାଟା ଅନୁମାନ କରିନେଲା, ଗଧିଆ ନିଶ୍ଚୟ ମୋ ବିରୁଦ୍ଧରେ ରାଜାଙ୍କୁ କିଛି କହିଛି। ଏଣୁ ସେ ଚଟାପଟ ରାଜାଙ୍କ ପାଦ ତଳେ ପଡ଼ି ହାତ ଯୋଡ଼ି କହିଲା, ମହାରାଜ, ଯେଉଁମାନେ ଆପଣଙ୍କୁ ଦେଖିବାକୁ ଆସିଛନ୍ତି ସେମାନେ କେବଳ ନିଜ ନିଜର ମୁହଁଟି ଦେଖାଇଛନ୍ତି। ଆପଣ କେମିତି ଭଲ ହେବେ ସେଥିପାଇଁ କେହି ଚେଷ୍ଟା କରିଛନ୍ତି କି? କିନ୍ତୁ ମୁଁ ଆପଣଙ୍କ ପାଖକୁ ନ ଆସି କାଲିଠାରୁ ମୁଁ ଆପଣଙ୍କ ଜ୍ୱର ଭଲ କରିବାକୁ ବୈଦ ପରାମର୍ଶ କରିବାକୁ ଯାଇଥିଲି। ସିଂହରାଜା ଏକଥା ଶୁଣି ଟିକିଏ ଶାନ୍ତ ପଡ଼ିଲେ। ସେ ଏବେ ନରମ ସ୍ୱରରେ କହିଲେ, ବୈଦକୁ ଭେଟିଲୁ? ବିଲୁଆ କହିଲା, ହଁ ମଣିମା, ବହୁତ ଗାଁ ଗଣ୍ଡା ବଣ ପାହାଡ଼ ବୁଲି ଜଣେ ବୈଦଙ୍କୁ ଭେଟିଲି। ଆପଣଙ୍କୁ ଜ୍ୱର ହେବା କଥା କହିଲି। ସେ ଭଲ ହେବାର ଉପାୟ ବତେଇ ଦେଲେ। ସେତକ ନେଇ ଏବେ ଆସି ପହଞ୍ଚିଲି। ସିଂହରାଜା ଖୁସି ହେଇ କହିଲେ, ଆଚ୍ଛା ଆଚ୍ଛା, ବୈଦ କି ଔଷଧ ବତେଇଲା କହ? ବିଲୁଆ କହିଲା, ମଣିମା, ବୈଦ କହିଛନ୍ତି ଆପଣ ନିଜ ହାତରେ ଗୋଟିଏ ଜିଅନ୍ତା ଗଧିଆର ଛାଲ ଉତାରିବେ। ସେଇ ଉଷୁମ ଛାଲକୁ ଘୋଡ଼େଇ ହୋଇ ଶୋଇଲେ ମଣିମାଙ୍କର ଜ୍ୱର ଛାଡ଼ିଯିବ। ଏଥର ସିଂହରାଜା ବୁଲି ଚାହିଁଲେ ପାଖରେ ଥିବା ଗଧିଆ ଆଡ଼େ। ସେ ଆଉ ନିମିଷେ ବିଳମ୍ବ ନ କରି ଗଧିଆ ଉପରକୁ ଝାମ୍ପି ପଡ଼ିଲେ।
ଓ ନିଜର ଶକ୍ତ ପଞ୍ଝାରେ ଫାଡ଼ି ପକାଇଲେ ଗଧିଆର ଛାତିକୁ। ତାପରେ ସେ ତାର ଚମଡ଼ା ଉତାରିବାରେ ମନ ଦେଲେ। ସେତେବେଳେ ଧୂର୍ତ୍ତ ବିଲୁଆ ମନେ ମନେ ଚିନ୍ତା କରୁଥାଏ, ଏ ମୂର୍ଖ ଗଧିଆ କାହୁଁ ଜାଣିବ ଯେ ମଣିଷ ପିଲାମାନେ ତାଙ୍କ ପାଠ ବହିରେ ପଢ଼ୁଛନ୍ତି ପରା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।